ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକମାତ୍ର ଶିଳ୍ପକୁ ନେଇ କେନ୍ଦ୍ରାପଡ଼ା ଗର୍ବ କରୁଥିଲା। ସେହି ଶିଳ୍ପ ଆଜି ରାଜନୈତିକ ହିଂସା ଓ ବ୍ୟାଙ୍କ କର୍ମଚାରୀଙ୍କ ମନମାନି ପାଇଁ ଉଜୁଡ଼ିଗଲା। ଏକଥା ଆମେ କହୁନୁ ଆଜ୍ଞା, କହୁଛନ୍ତି ରାଜନଗର ଗୋପାଳପୁର ଗ୍ରାମରେ ଥିବା ତିଳକ ରାଇସ୍ ମିଲ୍ର ମାଲିକ।
ମୋ ନାଁ ହେଲା ରାଜେଶ କୁମାର ରାଉତ। ତିଲକ ରାଇସ୍ ମିଲ୍କୁ 2021ରେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କୋଟିଏ 4 ଲକ୍ଷ ଟଙ୍କା 4,80,000 ଟଙ୍କାରେ ଅକ୍ସନ୍ କରିଦେଇଛି, ଯାହାର ମୂଲ୍ୟ ହେଉଛି 12 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆଜିକାର ମାର୍କେଟ ଭ୍ୟାଲ୍ୟୁ ହିସାବରେ। 2005ରେ ସେଇ ବ୍ୟାଙ୍କ ମୋତେ ଦେଇଥିଲା ସାଙ୍କସନ୍ ଆଡ଼ଭାଇସ୍ କୋଟିଏ 7,78,000ରେ, ଖାଲି ଲ୍ୟାଣ୍ଡର, ଯେଉଁଥିରେ କି ଡେଭଲପମେଣ୍ଟ ହେଇନଥିଲା, ପ୍ଲାଣ୍ଟ ଆଉ ମସିନାରୀ ନଥିଲା, ନା ବିଲ୍ଡିଂ ଥିଲା, କିଛି ନଥିଲା। କିନ୍ତୁ ସେଇଟାକୁ ସେମାନେ 2005 ଯାହା ଭ୍ୟାଲୁଏସନ୍ କରିଥିଲେ, 2021ରେ ଆସିକି ସେଇଟାକୁ ସେମାନେ ଅକ୍ସନ୍ କରିଛନ୍ତି କୋଟିଏ 4,80,000ରେ। ତା'ର ସାଙ୍କସନ୍ ଆଡ଼ଭାଇସ୍ ବି ମୋ ପାଖରେ ଅଛି। ତାପରେ ଏଠି ଏମାନେ ବହୁତ କରପ୍ଟେଡ଼ କାମ ସବୁ କରିଛନ୍ତି, କାହିଁକିନା 84 ଲକ୍ଷ ଟଙ୍କା ଆମେ ସବୁ ପଇସା ଦେଇସାରିକିରି 84 ଲକ୍ଷ ଟଙ୍କା ବାକି ଥିଲା, ତାପରେ ବି ଏମାନେ ଅକ୍ସନ୍ କରିଦେଇଛନ୍ତି। ଏଠି ସବ୍ ରେଜିଷ୍ଟ୍ରାର ଥିଲେ ଭୋଳାନାଥ ସେଠୀ, ଆଉ ଥିଲେ ତାଙ୍କର ବଡ଼ ହେଡ଼୍ କ୍ଲର୍କ ଯେ, ତାଙ୍କ ନାଁ କ'ଣ, ବସନ୍ତ ସାହୁ। ବସନ୍ତ ସାହୁ ମିଶିକିରି ତାଙ୍କର ରେଜିଷ୍ଟ୍ରି କରିଦେଇଛନ୍ତି without any proof of valuation, ଯେଉଁଟାକି ଆମେ ତାଙ୍କୁ ପ୍ରୋଭାଇଡ଼ କରିଥିଲୁ କି ଏତିକି ଭ୍ୟାଲୁଏସନ୍ ହେଉଛି, ଆପଣ ଏତେ କମ୍ରେ କାହିଁକି କରୁଛନ୍ତି? ସେ ସେଇଟାକୁ ଶୁଣିଲେନି, କିଛି ମାନିଲେ ନାହିଁ। ଗଭର୍ଣ୍ଣମେଣ୍ଟର ଅର୍ଡ଼ର, ମାନେ କଲେକ୍ଟର ଅର୍ଡ଼ର କରିଥିଲେ, ପ୍ରୋହିବିଟ୍ କରିଥିଲେ ଏଇଟାକୁ କି ଭ୍ୟାଲୁଏସନ୍ କମ୍ରେ ମୋର ତ ଗୋଟେ ସମ୍ପତ୍ତି ନେଇଗଲେ, ଯେଉଁଟାକି ଆଗରୁ ଯେତିକି ଭ୍ୟାଲୁଏସନ୍ ଥିଲା 2005ରେ ତାଠୁ କମ୍ କରିକିରି। ମୁଁ ଯେହେତୁ 84 ଲକ୍ଷ ଟଙ୍କାରେ ମୁଁ ଦେବାକୁ ପ୍ରସ୍ତୁତ ଥିଲି କି ମୁଁ ଦେଇଦେବି, କିନ୍ତୁ ବ୍ୟାଙ୍କର ମ୍ୟାନେଜର ଆଉ ଏଠିକାର ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ମିଶିକିରି ଏଇଟାକୁ ଅକ୍ସନ୍ କରିଦେଇଛନ୍ତି। ମୋର କେମିତି କ'ଣ ମୁଁ ଇନସାଫଟା ପାଇବି, ସେଇଟା ମୋର ଦରକାର ଥିଲା। ଲେଟର୍ ବି ଲେଖା ହେଇଥିଲା କି ମୋ ପାଖରେ ପଇସା ଅଛି, ମୁଁ ଦେଇଦେଉଛି, ଆପଣ ମୋତେ ଦିଅନ୍ତୁ। ସେ କିଛି ପରମିସନ୍ ଆସିଲାନି। ମୁଁ ଓଲଟା ପଚାରିଲି, ରାଇଟ୍ ଟୁ ଇନଫର୍ମେସନ୍ RTI ଆକ୍ଟରେ ମୁଁ ପଚାରିଲି କି ମୋତେ ଅକ୍ସନ୍ ପରଚେଜର ନାଁଟା ପ୍ରୋଭାଇଡ଼ କରାଯାଉ। ମୋତେ ଖାଲି ଗୋଟେ ଲେଟର୍ ଦେଇଦେଲେ କି ଏଇଟା ଏତିକି ପଇସାରେ ଅକ୍ସନ୍ ହେଇଛି, କିନ୍ତୁ ରାଇଟ୍ ଟୁ ପ୍ରାଇଭେସି ହିସାବରେ ଆମେ ଅକ୍ସନ୍ ପରଚେଜର ନାଁ ଦେବୁ ନାହିଁ। ଏସି ବ୍ୟାଙ୍କ ବ୍ୟାଙ୍କ ସହିତ ମିଶିଛନ୍ତି ଗଭର୍ଣ୍ଣମେଣ୍ଟ ଅଧିକାରୀ, ଯେଉଁମାନେ ରେଜିଷ୍ଟ୍ରି କରିକି ଦେଇଛନ୍ତି ଏଟାକୁ।
କାହାକୁ ଅକ୍ସନ୍ କରାହେଇଛି ଏସବୁ?
ଶେଖ ହାଫିଜୁଲ୍ଲା। ସେଟା ପରେ ଆମେ ଜାଣିଲୁ, କିନ୍ତୁ ଯେତେବେଳେ ଆମେ ବ୍ୟାଙ୍କକୁ ମାଗିଥିଲୁ, ବ୍ୟାଙ୍କ ଆମକୁ ସ୍ପଷ୍ଟ ମନା କରିଦେଇଥିଲା। ଲେଟର୍ ବି ଲେଖିକି ଦେଇଛି କି ଆମେ ରାଇଟ୍ ଟୁ ପ୍ରାଇଭେସି ଆକ୍ଟରେ ଆମେ ଦେବୁ ନାହିଁ। ଆମ ଏଠି ଇଣ୍ଡଷ୍ଟ୍ରିରେ ଆମର କମ୍ ସେ କମ୍ 200 ଲୋକ କାମ କରୁଥିଲେ। ବହୁତ କମ୍ରେ ବି 200 ଲୋକ ଅତି କମ୍ରେ ଆମର କାମ କରୁଥିଲେ ଏଠି। ଏଠି ଆମେ ଲୋକଙ୍କୁ ପଚାରନ୍ତୁ, ଲୋକାଲ ଲୋକ ଏଠି ଅଛନ୍ତି, ଏଠି କେତେ ଲୋକ କାମ କରୁଥିଲେ। ଏଠିକା ଦୋକାନ ବଜାର ସବୁ ଆମରି ଲୋକଙ୍କ ଦ୍ୱାରା ଚାଲୁଥିଲା ଆଉ ଉନ୍ନତି ଏଠି ହେଉଥିଲା। ମୋ ଖାଲି ଲୋକ ଉନ୍ନତି ଛାଡ଼ନ୍ତୁ, ଏଠିକା ଲୋକ ଯେଉଁ ଚାଷୀମାନେ ଯେଉଁ ଥିଲେ, ସେମାନେ ଯେଉଁ ପ୍ରକୃତରେ ମୂଲ୍ୟ ପାଇଲେ ଧାନର, କାହା ଲାଗି ପାଇଲେ? ଏଇ ରାଇସ୍ ମିଲ୍ ଲାଗି ପାଇଲେ। ଏଥିରେ 3 ଟନ୍ ଉଷୁନା ଥିଲା, 2 ଟନ୍ ଅରୁଆର ଥିଲା ପ୍ରତି ଘଣ୍ଟା ହିସାବରେ। ତ ଯେଉଁ ଧାନର ଦରକାର ପଡ଼ୁଥିଲା, ସେ ଧାନ ଦେଇ ଲୋକାଲ ଚାଷୀ ଦେଉଥିଲେ ନା, ତ ତାଙ୍କର ସେ ମୂଲ୍ୟଟା ସେ ପାଇଲେ। ଯଦି ସେ ଏତେ ଉପକୃତ ହେଉଥିଲେ, ତ ପୁଣି ଏଇଟା କାହିଁ ବନ୍ଦ ହେଲା? ଯେତେବେଳେ କି DIC ବି କହିଥିଲା ବ୍ୟାଙ୍କକୁ ରିହାବିଲିଟେଟ୍ କରାଯାଉ, କିନ୍ତୁ ବ୍ୟାଙ୍କ ଶୁଣିଲା ନାହିଁ। ଅକ୍ସନ୍ କରିବା ଉପରେ ତାର ଧାର୍ଯ୍ୟ ଥିଲା କି ମୁଁ ପଇସା କେମିତି ପାଇବି, ମୁଁ ଅକ୍ସନ୍ କରିଦେବି। ଆରେ, ଅକ୍ସନ୍ କରିବାର ଗୋଟେ ଇଏ ଅଛି କି ନାହିଁ?
ଆପଣ ପ୍ରପର୍ଟିର ମୂଲ୍ୟ କେତେ ହେବ ଆନୁମାନିକ?
12 କୋଟି ଟଙ୍କା ଆଜ୍ଞା, ଅତି କମ୍ରେ।
1 କୋଟିରେ ଅକ୍ସନ୍ ହେଇଗଲା?
1,04,80,000।
ଅକ୍ସନ୍ କରିବା ପରେ ଆପଣ କିଛି
ବିଚାରାଧୀନ ଅଛି ଆଜ୍ଞା, ଡେବ୍ଟସ୍ ରିକଭରି ଟ୍ରିବ୍ୟୁନାଲରେ ଅଛି କଟକରେ। କେସ୍ ନମ୍ବର ହେଉଛି SA 88/2021। Case ଚାଲିବା ଭିତରେ ବି ଇଏ ମାନେ ମିଲ୍ ବିଲ୍ଡିଂଟାକୁ ଭାଙ୍ଗିକି ଧୂଲିସାତ କରିଦେଇଛନ୍ତି। ପୁରା ବିଲ୍ଡିଂ ଆଜ୍ଞା, 18,000 ସ୍କୋୟାର ଫିଟ୍ର ବିଲ୍ଡିଂଟା।
କିଏ ଭାଙ୍ଗିଛି?
ଟୋଟାଲରେ 50,000 ସ୍କୋୟାର ଫିଟ୍ର, 18,000 ସ୍କୋୟାର ଫିଟ୍ର ଗୋଦାମ ଥିଲା, ବାକି 32,000 ସ୍କୋୟାର ଫିଟ୍ର ମିଲ୍ ବିଲ୍ଡିଂ ଥିଲା ପ୍ଲାଣ୍ଟ ସେକ୍ସନଟା। ତା ସାଥେ ପାରବଏଲିଂ ସେକ୍ସନ୍, ଯେଉଁଟାକି କମ୍ ସେ କମ୍ ଅତି କମ୍ରେ ସେଟା ହେବ 70 ଟନ୍ର ଷ୍ଟିଲ୍ ଲାଗିଥିଲା, ସେଟା ବି ନାହିଁ। ସବୁ ନେଇକରି ଆଜ୍ଞା ଧୂଲିସାତ କରିଦେଇଛନ୍ତି, କିଛି ନାହିଁ। ଯିଏ ନେଇଥିଲା ଅକ୍ସନ୍ ପରଚେଜର।
2005 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବବୃହତ୍ ଏକମାତ୍ର ରାଇସ୍ ଓ ଚୁଡ଼ା ମିଲ୍ ଗୋପାଳପୁର ଗ୍ରାମରେ ତିଳକ ନଗରରେ ପ୍ରତିଷ୍ଠା ଲାଭ କରିଥିଲା।
ରାଇସ୍ ମିଲ୍ରେ 300 କର୍ମଚାରୀ କାର୍ଯ୍ୟ କରୁଥିଲେ। ମିଲ୍ଟି ସୁରୁଖୁରୁରେ ଚାଲୁଥିବା ବେଳେ କିଛି ଅସାଧୁ ବ୍ୟକ୍ତି ଓ ରାଜନେତାଙ୍କ ଆକ୍ରୋଶର ଶିକାର ହୋଇଥିଲା। ମିଲ୍ ମାଲିକ କହିବା ମୁତାବକ 3 ଏକର ଜମିରେ ନିର୍ମାଣ ହୋଇଥିଲା ରାଇସ୍ ମିଲ୍। ନିର୍ମାଣ ସମୟରେ ମିଲ୍ କର୍ତ୍ତୃପକ୍ଷ ଭାରତୀୟ ୟୁନିୟନ ବ୍ୟାଙ୍କରୁ 1 କୋଟି 30 ଲକ୍ଷ ଟଙ୍କା ଋଣ ନେଇଥିଲେ। ତେବେ ମାସିକ କିସ୍ତି ମୁତାବକ ଋଣ ପରିଶୋଧ ମଧ୍ୟ ଚାଲୁ ରହିଥିଲା। 2018 ମସିହାରେ ବିଦ୍ୟୁତ ସର୍ଟ ସର୍କିଟ ପାଇଁ ମିଲ୍ରେ ନିଆଁ ଲାଗିଯାଇଥିଲା, ଯାହା ପାଇଁ ମିଲ୍ କିଛି ମାସ ବନ୍ଦ ପଡ଼ିଥିଲା। ତେବେ ଲୋନ୍ ଶୁଝିବା କଷ୍ଟସାଧ୍ୟ ହୋଇପଡ଼ିଥିଲା। ଇନ୍ସୁରାନ୍ସ ମଧ୍ୟ ମିଳିଲା ନାହିଁ, ଯାହା ପାଇଁ ମାଲିକ ଦେବାଳିଆ ହୋଇପଡ଼ିଲେ। ବ୍ୟାଙ୍କରୁ ବାରମ୍ବାର ଚିଠି ଆସିବା ପରେ ମାଲିକ ରାଜେଶ ରାଉତଙ୍କ ବାପା ଅର୍ଜୁନ ରାଉତ 80 ଲକ୍ଷ ଟଙ୍କା ଋଣ ପୈଠ ମଧ୍ୟ କରିଥିଲେ। ପରେ ପରେ କଷ୍ଟେ ମଷ୍ଟେ ମିଲ୍ଟିକୁ ଚାଲୁ କରିବା ପରେ 2020ରେ କୋଭିଡ ହେବା ପରେ ମିଲ୍ ଆଉ ଚାଲିପାରିଲା ନାହିଁ। ଏହାର ସୁଯୋଗ ନେଇ ପୂର୍ବତନ ରାଜନଗର ତହସିଲଦାରଙ୍କୁ ହାତବାରିସି କରି ବ୍ୟାଙ୍କ ମ୍ୟାନେଜର ଓ ଜମି ଦଲାଲ ଏସ୍କେ ହାପି କବାଡ଼ିଆ ମିଶି ଏହି ରାଇସ୍ ମିଲ୍ ଓ ଜମିକୁ ବେଆଇନ ଭାବେ ହାତେଇ ନେବାରେ ସଫଳ ହୋଇଛନ୍ତି। ଶେଷରେ ନିରାଶ ହୋଇ ରାଜେଶ ଓ ତାଙ୍କ ବାପା ଅର୍ଜୁନ ମାନ୍ୟବର ହାଇକୋର୍ଟର ଆଶ୍ରୟ ନେଇଛନ୍ତି। ମାମଲା କୋର୍ଟରେ ଚାଲୁଥିବା ସମୟରେ ବ୍ୟାଙ୍କ ମ୍ୟାନେଜରଙ୍କ ପ୍ରରୋଚନାରେ ବେଆଇନ ଜବରଦଖଲକାରୀ ଏସ୍କେ ହାପି ରାଇସ୍ ମିଲ୍ ସମେତ ଚୁଡ଼ାକଳକୁ ଭାଙ୍ଗି ଚୁରମାର କରିବା ସହ ସମସ୍ତ ମେସିନ୍ ଯନ୍ତ୍ରାଂଶ ବିକ୍ରି କରିଦେଇଥିବା ଅଭିଯୋଗ କରିଛନ୍ତି ରାଜେଶ। ତେବେ ଏ ସମ୍ପର୍କରେ ରାଜେଶଙ୍କ ବାପା ବାରମ୍ବାର କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ରାଜନଗର ତହସିଲଦାରଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ଶିଳ୍ପ ଉଦ୍ୟୋଗୀ ରାଜେଶ ରାଉତ। ସେହିପରି ଏହି ମିଲ୍ ଉପରେ ଅନ୍ୟାୟ ହୋଇଛି ବୋଲି କହିଛନ୍ତି ରାଜନଗର ବାସିନ୍ଦା।
ତ ଏଇଠି ବାସିନ୍ଦା ଆଉ ସେମାନେ ତ ରାଇସ୍ ମିଲ୍ ତ କୌଣସି କାରଣରୁ ପୋଡ଼ିଗଲା କି ବନ୍ଦ ହେଇଗଲା। ତାପରେ ଲୋକ ତ 200 କର୍ମଚାରୀ କାମ କରୁଥିଲେ, ସେ ତ ରହିଲେ। କିନ୍ତୁ ଗୋଟେ ଜିନିଷ ଯେତେବେଳେ ଏତେ ବଡ଼ ମିଲ୍ଟା ବନ୍ଦ ହେଇଗଲା, ଲୋକ ତ ସବୁ ହଇରାଣ ହେଲେ, ଧାନ ଆସି ପାଇଲାଣି, ଆମେ ତ ଅସୁବିଧାରେ ରହିଲୁ। କିନ୍ତୁ ଗୋଟେ ଘଟଣା ହେଉଛି, ଏତେ କୋଟିର ସମ୍ପତ୍ତି କି ଜଣକୁ କୋଟିଏ 4 ଲକ୍ଷ ଟଙ୍କାରେ ଦିଆହେବ ଯଦି, ଗୋଟେ ମାଲିକ ଚଳିବ ତ ସଂସାରରେ?
ତିଲକ ରାଇସ୍ ମିଲ୍ ସେ ତ ଲୋନ୍ ଆଣି କରୁଥିଲା। ଏଠି ବହୁ ଲୋକ ବ୍ୟବସାୟ କରି ଚଳୁଥିଲେ ଏବଂ ମିଲ୍ଟା ଯେତେବେଳେ ନିଆଁ ଲାଗିଗଲା, ତାପରେ ସେ ଚାହିଁଲା ଯେ କ'ଣ ଭରଣା ପାଇଁ ଏ ଇନ୍ସୁରାନ୍ସ ମିଳିଲା ନାହିଁ। ତେଣୁ ସେ ମିଲ୍ଟି ଡାଉନ୍ ହେଲା, କିନ୍ତୁ ତଥାପି ସେ ତା'ର ଲୋନ୍ ଦେଇ ଦେଇ ଚାଲିଥିଲା। ତାକୁ ଗୋଟେ ତଳିତଳାନ୍ତ କରିବା ପାଇଁ ଗୋଟେ ଚକ୍ରାନ୍ତ ହେଲା ଏବଂ ତାକୁ ନିଲାମ କରାଗଲା ଯେ ନିଲାମରେ ଅନ୍ୟମାନେ କେହି ଜାଣିଲେ ନାହିଁ, ତାକୁ ନିଲାମରେ ତାଙ୍କରି ଲୋକ ତାକୁ ହିଁ ଦିଆଗଲା।
ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମେତ ବ୍ୟାଙ୍କ ମ୍ୟାନେଜର କୌଣସି ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। Bureau report, news 24 Odisha.